ସରକାରଙ୍କ ବଡ଼ ନିଷ୍ପତ୍ତି, ଆଉ ହେବନି ମାଟ୍ରିକ୍ ପରୀକ୍ଷା। ଦର୍ଶକ ବନ୍ଧୁ, ଆଜି ଆମ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ହେବନି ମାଟ୍ରିକ୍ ପରୀକ୍ଷା। ଏହି ନୂଆ ଶିକ୍ଷା ନୀତି ନିୟମ 2020 ଜାତୀୟ ଶିକ୍ଷାନୀତି, ନ୍ୟାସନାଲ୍ ଏଜୁକେସନ୍ ପଲିସି ରାଜ୍ୟ ସରକାର ଲାଗୁ କରିଛନ୍ତି। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନୂଆ ଶିକ୍ଷାନୀତି ଅନୁସାରେ 2026 ମସିହାରେ ମାଟ୍ରିକ୍ ପରୀକ୍ଷା ଆଉ ହେବ ନାହିଁ। ଏହି ଶିକ୍ଷାନୀତି ଅନୁସାରେ 3 ବର୍ଷ ପିଲା ଅଙ୍ଗନବାଡ଼ିରେ ପଢ଼ିବେ, 5ରୁ 6 ବର୍ଷ ମଧ୍ୟରେ ପ୍ରଥମ ଶ୍ରେଣୀରୁ ପଢ଼ିବେ। ସେହିପରି 11ରୁ 14 ବର୍ଷ ମଧ୍ୟରେ ଅଷ୍ଟମ ଶ୍ରେଣୀ ଏବଂ 14ରୁ 18 ବର୍ଷ ମଧ୍ୟରେ ଏକାଦଶ ଦ୍ୱାଦଶ ଅର୍ଥାତ୍ ଯୁକ୍ତ 2 ପଢ଼ିବେ। ପୂର୍ବରୁ ଛାତ୍ରଛାତ୍ରୀମାନେ ଦଶମ ଅର୍ଥାତ୍ ମାଟ୍ରିକ୍ ବୋର୍ଡ଼ ପରୀକ୍ଷା ଦେଉଥିଲେ। ନୂଆ ଶିକ୍ଷା ବ୍ୟବସ୍ଥାରେ ଆଉ ଛାତ୍ରଛାତ୍ରୀମାନେ ମାଟ୍ରିକ୍ ପରୀକ୍ଷା ଦେବେ ନାହିଁ। ଏକାଥରେ ଦ୍ୱାଦଶ ଅର୍ଥାତ୍ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ଦେବେ। ନୂଆ ଶିକ୍ଷାନୀତି ଅନୁସାରେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯାଇଛି। ଆଞ୍ଚଳିକ ଭାଷାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ଏଥିପାଇଁ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଖସଡ଼ା ତିଆରି ହେବ। କେନ୍ଦ୍ର ସରକାରଙ୍କର ଏହି ଶିକ୍ଷାନୀତିରେ କେନ୍ଦ୍ରୀୟ ଢାଞ୍ଚାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ଯେପରି କୌଣସି ଛାତ୍ରଛାତ୍ରୀ ପାଠର ଚାପରେ ନ ରୁହନ୍ତି, ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି। ଆହୁରି ମଧ୍ୟ ନୂଆ ଶିକ୍ଷାନୀତି ଅନୁସାରେ 4 ବର୍ଷର ଗ୍ରାଜୁଏଟ୍ କୋର୍ସ ଆରମ୍ଭ ହେବ। ପ୍ରତି ଶିକ୍ଷାବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଏନ୍ସିସି ଓ ଏନ୍ଏସ୍ଏସ୍ ପାଇଁ ମଧ୍ୟ କ୍ରେଡିଟ୍ ପ୍ରଦାନ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ଇଚ୍ଛା ଅନୁସାରେ ବିଷୟ ଚୟନ କରିପାରିବେ। ଏକାଧିକ ଥର ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ପ୍ରବେଶ ଓ ପ୍ରସ୍ଥାନ କରିବେ। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି କିଭଳି ଲାଗୁ କରାଯିବ, ସେଥିପାଇଁ ରାଜ୍ୟ ସରକାର ଏକ 13 ଜଣିଆ ଟାସ୍କ ଫୋର୍ସ ଗଠନ କରିସାରିଛନ୍ତି। ଏହି ଟାସ୍କ ଫୋର୍ସରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ପଞ୍ଚାୟତିରାଜ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ଅର୍ଥ ବିଭାଗ, ଦକ୍ଷତା ବିକାଶ ବିଭାଗ, କ୍ରୀଡ଼ା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ଓପପାର ପ୍ରକଳ୍ପ ନିର୍ଦ୍ଦେଶକ ସଦସ୍ୟ ଅଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।